अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ ଫୋନ୍ କରିଛନ୍ତି।
କଥା ହଉନୁ।
ହ୍ୟାଲୋ।
ହ୍ୟାଲୋ ରେଖା, କେମିତି ଅଛ?
ହଁ, ମୁଁ ଠିକ୍ ଅଛି।
ଏମିତି ହଠାତ୍ କଲ୍ କରିଦେଲି ବୋଲି ଆଶ୍ଚର୍ଯ୍ୟ ହେଇଗଲ କି? ଆକ୍ଚୁଆଲି କଥା କ'ଣ କି, ଆଜି ରାତିରେ ମୁଁ ତମ ଆଶ୍ରମ ବାଟ ଦେଇ ଫେରିବି। ଭାବୁଛି ତମ ସହିତ ସେତେବେଳେ ଟିକେ ଦେଖା କରି ଚାଲିଯିବି। କ'ଣ କହୁଛ? ତମେ ମୋତେ ଦେଖା କରିବ ତ?
ନାନୀ, ମୟଙ୍କ।
କ'ଣ ହେଲା? ସେ କ'ଣ କହିଲେ?
ସେ କହୁଛନ୍ତି ଆଜି ରାତିରେ ଘରକୁ ଗଲାବେଳକୁ ମୋତେ ଦେଖା କରିକି ଯିବେ।
ଆରେ, ଏଇଟା ତ ବହୁତ ଭଲ କଥା। ଏମିତିରେ ବି ଆଗକୁ ତମ ଦି ଜଣଙ୍କ ବାହାଘର ହେବା ପାଇଁ ଯାଉଛି। ସେ ଯଦି ଦେଖା କରିବା ପାଇଁ କହୁଛନ୍ତି, ତାହେଲେ ଦେଖା ହେଇଯାଉନୁ।
ହଁ, ହ୍ୟାଲୋ, ତମେ ଆଶ୍ରମକୁ ଆସିଯାଅ।
ସେ ପିଲା ପୁଣି ଥରେ ରେଖାଙ୍କୁ ଦେଖା କରିବାକୁ ଆସୁଛି, କିନ୍ତୁ କ'ଣ ପାଇଁ?
ଠିକ୍ ଅଛି, ମୁଁ ଫେରିଲା ବେଳେ ତମକୁ କଲ୍ କରିବି।
ଠିକ୍ ଅଛି।
Okay, bye.
ଏବେ ଯିବା ଆ।
ରେଖା, ତମ ମୋ ସହ ଟିକେ ଚାଲ, କିଛିଟା କାମ ସାରିବାର ଅଛି।
କିନ୍ତୁ ଭାଗ୍ୟ, ଏବେ ତ ଆମେ ଆଶ୍ରମ ଯିବୁ ବୋଲି ବାହାରିଛୁ।
କଥା କ'ଣ କି, ଜେଜେ ଆୟୁର୍ବେଦିକ ଦୋକାନରୁ କିଛି ଔଷଧ ଆଣିବା ପାଇଁ କହିଛନ୍ତି, ତ ରେଖା ମୋ ସାଙ୍ଗେ ଗଲେ ମୋତେ ସେସବୁ କିଣିବା ପାଇଁ ସୁବିଧା ହେବ।
କିନ୍ତୁ ମୟଙ୍କ କିଛି ସମୟରେ ମୋତେ ଦେଖା କରିବାକୁ ଆସୁଛନ୍ତି।
ଠିକ୍ ଅଛି, କାମ ସରିଲା ପରେ ମୁଁ ତମକୁ ନେଇକି ଆଶ୍ରମ ଛାଡ଼ିଦେବି।
ଭାଗ୍ୟ, ତମେ ବୁଝିପାରୁଛ ତ, ଆଗକୁ ରେଖା ଆଉ ମୟଙ୍କର ବାହାଘର ହେବାକୁ ଯାଉଛି। ଆଉ ମୟଙ୍କ ଯଦି ଆଶ୍ରମକୁ ଆସିକି ଦେଖିବେ ଯେ ରେଖା ନାହିଁ ବୋଲି, ସେ କ'ଣ ଭାବିବେ କହିଲ?
ତମେ ଚିନ୍ତା କରନି, ମୟଙ୍କ ଆଶ୍ରମ ଆସିବା ଆଗରୁ ମୁଁ ତାଙ୍କୁ ନେଇକି ଛାଡ଼ିଦେବି ସେଠି।
ହଉ, ଠିକ୍ ଅଛି, ତାହେଲେ ମୁଁ ବି ତମ ସହିତ ଯିବି। ରେଖା ସହିତ ତମେ ମୋତେ ବି ଛାଡ଼ିଦେବ ଆଶ୍ରମରେ।
ଏବେ ଶିଖାଙ୍କୁ କ'ଣ କହିକି ବୁଝେଇବି? ତାଙ୍କୁ ତ ସାଙ୍ଗରେ ନେଇ ହେବନି। ତମକୁ କୁନ୍ଦନ ନେଇକି ଆଶ୍ରମ ଛାଡ଼ିଦେବ। କଥା କ'ଣ କି, ସେ ମେଡ଼ିସିନ କିଣି ସାରିଲା ପରେ ମୋର ଆହୁରି କିଛିଟା କାମ ଅଛି, ଆଉ ସେଥିରେ ତମ ମୋ ସାଙ୍ଗେ ଗଲେ ହୁଏତ ବୋର୍ ହେଇଯିବ।
ଆଚ୍ଛା, ଏବେ ବୁଝିଲି। ଭାଗ୍ୟ ବୋଧେ ଦିଆଙ୍କୁ ଧରିବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇଛନ୍ତି, ଆଉ ସେଥିପାଇଁ ଏତେ ବାହାନା କରିକି ମୋତେ ତାଙ୍କ ସହିତ ଯିବା ପାଇଁ କହୁଛନ୍ତି।
ୟାଙ୍କ ଭିତରେ କିଛି ତ ଗୋଟେ ଚାଲିଛି, ସେଥିପାଇଁ ମୋତେ ସାଙ୍ଗରେ ନେବା ପାଇଁ ଜମା ବି ରାଜି ହେଉନାହାନ୍ତି। ହଉ, ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଏମିତି ବୁକିଂ ଭଳି ଛିଡ଼ା ହେଇଥିଲ କ'ଣ? ବୁଝିପାରୁନଥିଲ ମୁଁ ତୁମକୁ କ'ଣ କହିବାକୁ ଚାହୁଁଥିଲି?
ବୋକା ମୁଁ ନା ତମେ? ଏଠିକି ଆସିକି ଗୋଟେ ଏମିତି ବେକାରିଆ ବାହାନା କାଢ଼ିବା ଅପେକ୍ଷା ମୋତେ ଗୋଟେ ମେସେଜ କରିଦେଇଥାନ୍ତ ନା କି ଦିଆଙ୍କ ପଛରେ ଯିବାର ଅଛି। ମୁଁ ହୁଏତ ନାନୀ ପାଖରେ କିଛି ଗୋଟେ ବେଟର ପ୍ଲାନ୍ ପକେଇକି ଖସି ଯାଇଥାନ୍ତି।
ଓ ହେଲା ହେଲା, ମୁଁ ଆପଣଙ୍କ ସହ ଆଉ ଯୁକ୍ତି କରିପାରିବିନି। ଏବେ ଯିବା ତ?
ଚାଲ।
ଆଚ୍ଛା ଶୁଣ, ଆର୍ କେ ରୋଡ଼ରେ ଦିଆ ତାଙ୍କ ବୟଫ୍ରେଣ୍ଡ ସହ ଦେଖା ହେବେ, ଆଉ ଦେଖା ହେଲା ବେଳେ ଆମକୁ ବସ୍ ତାଙ୍କର ଗୋଟେ ଫଟୋ ନେବାର ଅଛି, that's ଇଟ୍।
ଠିକ୍ ଅଛି।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।